ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏହି କ୍ରମରେ ଏଥର ଛିଡ଼ା ହେଲେ ଦୁଇ ବନ୍ଧୁ। ସେମାନେ ପିଲାବେଳର ସାଙ୍ଗ, କାଶିଆ କପିଳା ଭଳି ଏକାଠି ଚଳୁଥିଲେ, ସୁଖ ଦୁଃଖରେ ସହଭାଗୀ ଥିଲେ। ଦୁହେଁ ଭଲ ପାଠ ପଢ଼ୁଥିଲେ। ଗାଁରୁ ଯାଇ ଭୁବନେଶ୍ୱରର ବଡ଼ କଲେଜରେ ବଡ଼ ପାଠ ପଢ଼ିବେ ବୋଲି ଆଶା ବାନ୍ଧିଥିଲେ। ହେଲେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ଦୁଇ ବନ୍ଧୁ ଅଧା ବାଟରେ ଅଟକି ଯାଇଥିଲେ।
ଏକାଠି ବସୁଥିଲେ, ଏକାଠି ହସୁଥିଲେ, ଏକାଠି ପାଠ ପଢ଼ୁଥିଲେ, ଏକାଠି ଆଗକୁ ବଢ଼ୁଥିଲେ, ପାଖ ଛଡ଼ାଛଡ଼ି ହେଉନଥିଲେ। ହେଲେ ଏବେ ଦୁହେଁ ଅଲଗା। ମନ ଚାହିଁଲେ ବି ଦୁହେଁ ଦୁହିଁକି ଟିକେ ଭେଟି ବି ପାରୁନଥିଲେ। ଦୁହେଁ ଦୁହିଁଙ୍କ ଘରେ ପଡ଼ିଥିଲେ। ଆଉ ନାହିଁ ସେହି ସମୟ। ମନ ଖୋଲି କଥା ବି ହୋଇପାରୁନଥିଲେ। ଜଣେ ମା ହାତରୁ ଖାଇବା ବେଳେ ଭାବୁଥିଲା ଅତୀତକୁ, ଆଉ ଜଣେ ପରିବା କାଟୁଥିବା ମା ପାଖରେ ବସି ନିନ୍ଦି ହେଉଥିଲା ଭାଗ୍ୟକୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଓଳାଭର ସାହିର ସଂଗ୍ରାମ ବେଜ ଓ ଦେଓଗାଁର ସତ୍ୟରଞ୍ଜନ ସାହୁ ପିଲାଟି ବେଳୁ ଦୁହେଁ ଭାରି ସାଙ୍ଗ। ସବୁକିଛି ଏକାଠି କରନ୍ତି। କୃଷ୍ଣ ସୁଦାମା ଭଳି ଘନିଷ୍ଠ। ସେ ସମ୍ପର୍କରେ ବୋଧେ ଯେମିତି କାହାର ନଜର ଲାଗିଗଲା। ଦୁହେଁ ଆଉ ଚାହିଁଲେ ବି ମିଶି ପାରୁନଥିଲେ, ହସଗମାତ କରିପାରୁନଥିଲେ, ଏକାଠି ପାଠ ପଢ଼ି ପାରୁନଥିଲେ, କାହିଁକି ନା ଦୁହେଁ ହରାଇଥିଲେ ଗୋଡ଼।
ମାଟିରେ ପାଦ ଥୋଇ ଆଗକୁ ବଢ଼ିବାକୁ ସେମାନେ ଆଗ୍ରହୀ ଥିଲେ। ସେମାନେ ସିନା ଫେରି ପାଇପାରିବେନି ଗୋଡ଼, ହେଲେ ଲାଗିପାରିବ କୃତ୍ରିମ ଗୋଡ଼। ତାଙ୍କ ସାଙ୍ଗସାଥୀ ଓ ଗ୍ରାମବାସୀ ଆପଣ ଏକା ନୁହନ୍ତିକୁ ଦୁଇ ବନ୍ଧୁଙ୍କ ଦୁଃଖଦ କାହାଣୀ ସମ୍ପର୍କରେ ଅବଗତ କରାଇଥିଲେ। ଆମେ ତାଙ୍କୁ ସହଯୋଗ କରିବାକୁ ଆଗଭର ହୋଇଥିଲୁ। ଆପଣ ଏକା ନୁହନ୍ତିରେ ପ୍ରସାରଣ ପରେ ତାଙ୍କ ପାଖକୁ ଛୁଟିଥିଲା ସହାୟତାର ହାତ।
ଆପଣ ଏକା ନୁହନ୍ତିରେ ପ୍ରସାରଣ ପରେ ବଲାଙ୍ଗୀରର ରାଧିକା ଜୁଏଲର୍ସ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଦୁଇ ବନ୍ଧୁଙ୍କୁ ଡାକି ଉଭୟଙ୍କୁ 50,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ।
ରାଧିକା ଅଳଙ୍କାର ତରଫରୁ 50,000ର କ୍ୟାଶ୍ ପ୍ରାଇଜ୍ ପ୍ରଦାନ କରିବା ପାଇଁ।
ଟିଭିରେ ଟେଲିକାଷ୍ଟ ହେଲା ପରେ ବହୁତ ଲୋକ ସହାୟତାର ହାତ ପଠାଇଥିଲେ, ସହାୟତାର ହାତ ବଢ଼ାଇଥିଲେ। ସହାୟତା ହାତ ବଢ଼ାଇବା ଫଳରେ ଆମକୁ ବହୁତ ଲୋକ ଘରେ ଆଣିକି ପଇସା ଦେଇ ଦେଇଥିଲେ। ଆଉ ବଲାଙ୍ଗୀରରୁ ରାଧିକା ଜୁଏଲାରୀର ମାଲିକ ସିଏ ଆମକୁ ଡକେଇଥିଲେ। ଆମେ ଯାଇଥିଲୁ ବଲାଙ୍ଗୀର, ଦୁଇ ସାଙ୍ଗ ଯାଇଥିଲୁ। ସେଠି ସେ ତାଙ୍କୁ 50,000 ଦେଇଥିଲେ ଆଉ ମୋତେ 50,000 ଦେଇଥିଲେ। ଏଟା କେବଳ ସମ୍ଭବ ହୋଇପାରିଛି ଆପଣ ଏକା ନୁହନ୍ତି ପାଇଁ ଆଉ ଓଟିଭି ପାଇଁ।
ଆକ୍ସିଡେଣ୍ଟ ତ ଅଗଷ୍ଟ 3 ହେଇଥିଲା। କମ୍ ସେ କମ୍ 3 ମାସ ପରେ ଭଲ ହେଲୁ। ଭଲ ହେଲା ପରେ ଓଟିଭି ପରେ ସେ ଭାଇମାନେ ଆସିକି, ସାର୍ ଆସିକି ଆପଣ ଆମ ଶୋ ଦେଖେଇଲେ ବି ଟିଭିରେ ଦେଖେଇଲେ, ବହୁତ କିଛି ସାହାଯ୍ୟ ବି ଲୋକଙ୍କ ଠାରୁ ମିଳିଲା। ତାପରେ ଗୋଡ଼ ଲଗେଇ ବି ଚଲାଚଲି କରୁଛୁ। ସମସ୍ତଙ୍କୁ ବହୁତ ବହୁତ। ବାହାରୁ ବଲାଙ୍ଗୀର ତ୍ରିପୁରାରୀ ସାର୍, ସେ 50,000 ଟଙ୍କା ସାହାଯ୍ୟ କରିଥିଲେ। ଏମିତି ବହୁତ ଜଣ ବି ନାଁ କହିନାହାନ୍ତି ବି ଆକାଉଣ୍ଟ ନମ୍ବର ନେଇ ପଇସା ପଠାଇଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ଗାଁ ଲୋକଙ୍କ ଦ୍ୱାରା ବି ଜୀବନ ପାଇଥିବାରୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ସର୍ବପ୍ରଥମେ ଆମ ଏରିଆ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଖାସ କରି ମୋ ସାଙ୍ଗ ପିଲାମାନେ ସେମାନେ, ଆଉ ଆମର ସ୍କୁଲ ସାର୍ମାନେ, ମୁଁ ଯେଉଁଠି ପଢ଼ୁଥିଲି ଆଗରୁ, ଆଉ କଲେଜରେ, ଓଳାବର ମାର୍କେଟ, ଏମିତି ବହୁତ ଏରିଆରୁ ସାହାଯ୍ୟର ସହାୟତା ମିଳିଛି ଆମକୁ। ବାହାରୁ ଯେଉଁମାନେ ରିଲେଟିଭ୍ କି ଗାଁ ଲୋକ, ଏମିତି ବହୁତ ଲୋକ ଥିଲେ, ସେମାନେ ସାହାଯ୍ୟର ହାତ ବଢ଼େଇଛନ୍ତି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ବି ଜୀବନରେ ବି ଭଗବାନ ଆମେ ଏମିତି କରୁଛୁ, ଆମେ ବି କାହା ବେଳେ ସାହାଯ୍ୟରେ ବି କାମରେ ଆସୁ ବି। ସେମିତି ତାଙ୍କ ଫ୍ୟାମିଲିକି ସେମିତି ଭଗବାନ ଖୁସିରେ ରଖନ୍ତୁ।
ବିଭିନ୍ନ ଅଞ୍ଚଳରୁ ଦୁଇ ବନ୍ଧୁଙ୍କ ପାଖକୁ ସହାୟତା ଛୁଟି ଆସିଥିଲା। କେହି କେହି ଘରେ ଆଣି ଅର୍ଥ ଦେଇଯାଇଥିଲେ ତ କେହି କେହି ଆକାଉଣ୍ଟରେ ଟଙ୍କା ପଠାଇଥିଲେ। ଏମିତି ଦୁଇ ଜଣଙ୍କୁ 5 ଲକ୍ଷରୁ ଅଧିକ ଟଙ୍କା ପଠାଇଥିଲେ ଓଡ଼ିଶା ଓ ଓଡ଼ିଶା ବାହାରର ବହୁ ବଦାନ୍ୟ ବ୍ୟକ୍ତି। ଏବେ ଦୁହେଁ ଦୁଇଟି କୃତ୍ରିମ ଗୋଡ଼ ଲଗାଇ ଚାଲୁଛନ୍ତି ଆଉ ନିଜ କାମ ନିଜେ କରିବା ସହିତ ପୁଣି ପାଠପଢ଼ା ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ଦୁଇ ପରିବାର ଲୋକେ ଓ ଗାଁ ଲୋକେ ଆପଣ ଏକା ନୁହନ୍ତିକୁ ଧନ୍ୟବାଦ ଦେଇଛନ୍ତି।
ଓଟିଭି ଏଇଟା ଆପଣ ଏକା ନୁହଁ ଦେବା ଫଳରେ ଆମକୁ ସହାୟତା ରାଶି ମିଳିଲା, ଯାହାଦ୍ୱାରା ତା ଗୋଡ଼ଟା ବି ଲଗାଯାଇ ପାରିଲା। ଆଉ ଏବେ ବି ତାର ବି ଆଡ଼ମିସନ୍ ଫେର କଲି, ସେ ବି ପାଠ ପଢ଼ିଲାଣି, ହାତଟା ବି କାମ କଲାଣି, ଟିକେ ଲେଖାପଢ଼ା ବି କଲାଣି, ଯାହା ନିଜ କାମ ବି ନିଜେ କରିବାକୁ ଚେଷ୍ଟା କଲାଣି। ହଁ, ତଥାପି 4-5 ଲକ୍ଷ ଭଳିଆ ଟଙ୍କା ଆମକୁ ସହାୟତା ଯୋଗେଇଲେ।
ହଁ, ଆକ୍ସିଡେଣ୍ଟ ଟାଇମ୍ରେ ସେ ତ କିଛି କରିପାରେ ନା। ମୋତେ ତ ସବୁ ତାର ଝାଡ଼ା, ଗାଧେଇବା, ପରିସ୍ରା ଯିବା, ଏମିତିକି ଦାନ୍ତ ଘଷେଇବା ସବୁ ମୋତେ କରିବାକୁ ହେଉଥିଲା। ଏବେ ତାର ନିଜେ ନିଜେ ସବୁ କଲାଣି। ଯେଉଁମାନେ ସହଯୋଗ କରିଥିଲେ ସେମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ସେଇମାନଙ୍କ ଆଶୀର୍ବାଦରୁ ଆଜି ସେ ଆଜି ଭଲ ହେଲା, ଆଉ ଯାହା କିଛି ହେଇଛି ସେଇମାନଙ୍କ ପାଇଁ।
ଆପଣମାନଙ୍କର ସବୁଠାରୁ ବଡ଼ କୃତଜ୍ଞତା ଓଟିଭି କି। ଓଟିଭି ମାର୍ଫତରେ ଯେଉଁଟା ଆପଣମାନେ ଇଏ ନେଲେ, ଆପଣ ଏକା ନୁହନ୍ତି, ସେଇଟା ପରେ ସାରା ଓଡ଼ିଶା ଜାଣି ପକାଇଲା। ସେଇ ଜିନିଷଟା ଜାଣିଲା ପରେ ଚାରିଆଡ଼ୁ ସବୁ ଇଏ ଆସିଲା। ସେ ବଲାଙ୍ଗୀରରୁ ବି ଜଣେ ଡାକିଲା। ତାପରେ ସମସ୍ତେ ଆସ୍ତେ ଆସ୍ତେ ବହୁତ ଆଡ଼ୁ ଯାହା ଯାହାଙ୍କର ଯେଉଁ ଯେତିକିଟା ସମର୍ଥ ଦେଲେ। ଅକ୍ଷୟ ବାବୁ ଆସିଥିଲେ, ଅକ୍ଷୟ ମହାନ୍ତି, ସେ 10,000 ଟଙ୍କା ଦେଇଗଲେ। ଭୀଷ୍ମ ବାବୁ ଆସିଲେ, ସେ ବି 10,000 ଟଙ୍କା ଦେଇଛନ୍ତି। ତାପରେ ଏମିତିଆ ସମସ୍ତେ, ହଁ, ଧରଣୀ ବାବୁ 10,000 ଟଙ୍କା ପଠେଇଲେ। ଏମିତି ଆସ୍ତେ ଆସ୍ତେ କରିକି ଆପଣଙ୍କ ମାର୍ଫତରେ, ଓଟିଭି ମାର୍ଫତରେ ସବୁ ଜାଣିଲା ପରେ।
କ'ଣ ଧନ୍ୟବାଦ, ଆମ ଏରିଆ ଲୋକ କିଛି ଆମକୁ ସାହାଯ୍ୟ କରୁଛନ୍ତି। ଯଦି ମାନେ ବଜାର ଘାଟ ଯେଉଁ ଦୁଇଟା ପଞ୍ଚାୟତ ଲୋକ, ସେମାନେ ପଇସା କଲେକ୍ସନ୍ କରିଦେଇଛନ୍ତି। ତାପରେ ଆମର ଯେଉଁ ସେ ଏଠୁ ବଲାଙ୍ଗୀରରୁ ଡାକି ସେ ଦେଇଥିଲେ 50,000, କୌଣସି ଗୋଡ଼ ଲାଗିଲା ବେଳେ ଦେଇଥିଲେ ସେ। ଏମାନେ ମେଡ଼ିକାଲରେ ପ୍ରାୟ ହାରାହାରି 1.5-2 ଲକ୍ଷ ଟଙ୍କା ଦେଇଥିଲେ ସେ ମେଡ଼ିକାଲ ଖର୍ଚ୍ଚ ହେଇଛି। ତାପରେ ସେଠି ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟରେ ଭଲ ହେଲାନି, ପୁଣି ପ୍ରାଇଭେଟ୍ ନେଇ ଭର୍ତ୍ତି କଲୁ ଅଶ୍ୱିନରେ, ସେଠି 1,40,000 ଖର୍ଚ୍ଚ ହେଲା। ସେଇ ଗୋଟେ ବହୁତ ସେଇ ପଇସା ଆମକୁ ସେଇଠି ସାହାଯ୍ୟ କଲା। କରିବାର ତା ଗୋଡ଼ ଶୁଖିଲା, ତାପରେ ତ ଘରୁ ନେଇକି ଆସୁ, ଗୋଡ଼ ଲାଗିଛି, ଖାଇ ପିଇକି ରହିଛି, ଆଉ ଦେଖିବା ପଢ଼ୁଛି, ଯାହା କରିବ।
ଦୁଇ ସାଙ୍ଗ ହେଲେ ଦିନେ ବିନା ସାହାରାରେ ଘରୁ ଉଠିବା ଏମାନଙ୍କ ପାଇଁ କଷ୍ଟକର ଥିଲା। ଏବେ କୃତ୍ରିମ ଗୋଡ଼ ସାହାଯ୍ୟରେ ବୁଲୁଛନ୍ତି ଆଉ ଚାଲୁଛନ୍ତି ଆଉ ସାଙ୍ଗମାନଙ୍କ ସହିତ ପାଠ ବି ପଢ଼ୁଛନ୍ତି। ଏ ପରିବର୍ତ୍ତନ ପଛରେ ରହିଲା ଅନେକ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗର ହାତ। ସଂଗ୍ରାମ ଆଉ ସତ୍ୟରଞ୍ଜନଙ୍କୁ ଦେଖି ପରିବାର ଲୋକେ ଆଶ୍ୱସ୍ତି ପ୍ରକାଶ କରିଥିବା ବେଳେ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆପଣ ଏକା ନୁହନ୍ତିର ଛୋଟିଆ ପ୍ରୟାସ ଦୁଇଟି ପିଲାଙ୍କୁ ଚାଲିବାରେ ସହଯୋଗ କରିବା ସହ ପୁଣି ଥରେ ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାରେ ସହାୟତା କରିଛି। ଯେଉଁ ସହୃଦୟ ବ୍ୟକ୍ତି, ଅନୁଷ୍ଠାନ ସେମାନଙ୍କୁ ଆର୍ଥିକ ସହାୟତା କରିଛନ୍ତି, ଆପଣ ଏକା ନୁହନ୍ତି ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗରିବୀ ସାଙ୍ଗକୁ ବୈରୀ ସାଜିଛି ରୋଗ। ଏକ ଦୁର୍ଘଟଣା ଜୀବନର ମୋଡ଼ ବଦଳାଇ ଦେଲା। ଚିକିତ୍ସା କରୁଥିବା ଡାକ୍ତର ବଦଳି ହୋଇଗଲେ। ଚିକିତ୍ସାରେ ଅର୍ଥ ସାଜିଲା ବାଧକ। ଅଧା ଚିକିତ୍ସାରୁ ଘରକୁ ଫେରିଲେ। କେବଳ ନିରୁପାୟ ହୋଇ କଷ୍ଟ ସହୁଛନ୍ତି ସେ।
ଯୁବ ବୟସରେ ବିଛଣାରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମାଧବ। କଷ୍ଟ ଅସହ୍ୟ, ହେଲେ ଆଖି ଭିଜି ଯାଉଛି, ଉପାୟ ବି ନାହିଁ। ତେଣୁ ଆଖିର ଲୁହକୁ ଓଠରେ ପିଇ ପୁଣି ଜିଇଁବାକୁ ସଂଘର୍ଷ କରୁଛନ୍ତି। ଘରର ରୋଜଗାରିଆ ପୁଅ ଏବେ ବିଛଣାରେ। ପେଟକୁ ଦାନା, ଦେହକୁ କନା ଯୋଗାଡ଼ କରିବାକୁ ଅକ୍ଷମ ଏ ପରିବାର ଚିକିତ୍ସା ପାଇଁ କେଉଁଠୁ ବା ଅର୍ଥ ଆଣିବ?
ଲେବର କାମ ପାଇଁ ଯାଇଥିଲି, କାମ ପାଇଁ ଗାଡ଼ି ଫଲ୍ଟି ହେଲା, ମେଡ଼ିକାଲ ନେଇକିନା ଗୋଟେ ରାତି ରଖିଲା ମେଡ଼ିକାଲରେ। ମେଡ଼ିକାଲରେ ରଖିକିନା ସେ କିନ୍ତୁ ପଇସା ଲାଗବ ବୋଲିକା ଆଜ୍ଞା ଆରେ କେମିତି ଗଲା ଦେଶୀ ଆସ କର ଆଜ୍ଞା। ଆରେ ଗୋଟେ ସାହୁକାର ମୋର କାନି ଗରମ ଦେଖି ନ ପାରିକିନା ଘରେ ଆସି ତାର ପଇସା ପତ୍ର ଖର୍ଚ୍ଚ କରି ଆରେ ମେଡ଼ିକାଲ ନେଲା ଆଜ୍ଞା। ଅପରେସନ୍ ହେଇକିନା ଗୋଡ଼ ଭିତରେ ରଡ଼ ରହିଗଲା ଆଜ୍ଞା।
ଘର ମୁରବୀ ରୋଗଗ୍ରସ୍ତ ହେବା ପରେ ପରିବାରର ଆର୍ଥିକ ସ୍ଥିତି ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଲା। ଏଣେ ଟଙ୍କା ନଥିବାରୁ ମାଧବଙ୍କ ଅପରେସନ୍ ବି ହୋଇପାରିଲାନି। ତେଣୁ ଚିକିତ୍ସା ପାଇଁ ଆପଣ ଏକା ନୁହନ୍ତିର ସହାୟତା ଲୋଡ଼ିଲେ ଗାଁ ଲୋକେ।
2.5 ବର୍ଷ ପୂର୍ବେ କୋରାପୁଟ ବ୍ଲକ ଅନ୍ତର୍ଗତ ଝୋଲାଗୁଡ଼ା ଗାଁର ମାଧବ ମୁଦୁଲି ଗାଡ଼ିରେ ବସି କାମ କରିବାକୁ ଗଲାବେଳେ ଗାଡ଼ିଟି ଓଲଟି ଯାଇଥିଲା। ଫଳରେ ମାଧବଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ଅର୍ଥାଭାବ ଯୋଗୁଁ ପରିବାର ଲୋକେ ତାଙ୍କୁ କୋଟପାଡ଼ ନିକଟସ୍ଥ ଗିରଲାଠାରେ ଦେଶୀୟ ପଦ୍ଧତିରେ ଚିକିତ୍ସା ପାଇଁ ନେଇଯାଇଥିଲେ।
କିନ୍ତୁ କିଛି ସୁଫଳ ନ ମିଳିବାରୁ କୋରାପୁଟ ଜିଲ୍ଲା ଚିକିତ୍ସାଳୟରେ ଅସ୍ତ୍ରୋପଚାର ହୋଇଥିଲା। ଏହି ଅପରେସନ ବାବଦରେ ଗାଡ଼ି ମାଲିକ, ସାଙ୍ଗସାଥୀ ଓ ନିଜର ଜମି ବିକି 80,000 ଟଙ୍କା ଖର୍ଚ୍ଚ କରିଥିଲେ। ଡାକ୍ତର ଅସ୍ତ୍ରୋପଚାର କରି ଗୋଡ଼ରେ ଏକ ରଡ୍ ଲଗାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଡାକ୍ତରଙ୍କର ବଦଳି ହୋଇଯିବା ପରେ ଆଉ ଡାକ୍ତରଙ୍କର ସେବା ମିଳିପାରିଲା ନାହିଁ। ଏହାପରେ ମାଧବ ଘରକୁ ଫେରିଆସିଲେ। ତେବେ ଗୋଡ଼ରେ ଲାଗିଥିବା ରଡ୍କୁ ନେଇ କୌଣସି ପରାମର୍ଶ ନ ପାଇ ସେ ଶଯ୍ୟାଶାୟୀ ହୋଇଯାଇଥିଲେ। ବର୍ତ୍ତମାନ ତାଙ୍କ ଗୋଡ଼ ଗୋଟିଏ କାଠ ଗଣ୍ଡି ପରି ପଡ଼ିଛି।
ଅଲଗା ସାହୁକାର ଗୋଟେ ନେଇଥିଲା, କେତେ ପଇସା ଖର୍ଚ୍ଚ କଲା ଆଜ୍ଞା, ଖର୍ଚ୍ଚ କରିପାରିଲା ନାହିଁ। ଆଉ ଆମକୁ କହିଲା ପଇସା ଟିକେ ଖର୍ଚ୍ଚ କର ବୋଲିଲା। ବାଟା ଗୋଟେ ବନ୍ଧା ପକାଇଲୁ ଆଜ୍ଞା, ସେଟା ଅଣ୍ଟିଲା ନାହିଁ। ଆମେ ଖାଦି ଖର୍ଚ୍ଚ ପାଇଁ, ଔଷଧ କିଣିବା ପାଇଁ ବି। ତାର ଗୋଡ଼ରେ ରଡ୍ ଅଛି ଆଜ୍ଞା। BPL card ବି କାମ କଲା ନାହିଁ ବୋଲି କହିଲେ ଆମେ।
ଘରର ରୋଜଗାରିଆ ପୁଅ ବିଛଣାରେ ପଡ଼ିଯିବା ପରେ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦାନା ଦେବା ପାଇଁ ସ୍ତ୍ରୀ କୁଲି କରିବା ପାଇଁ ବାହାରକୁ ଯାଉଛନ୍ତି। ତେବେ ଅଧିକ ଚିକିତ୍ସା ପାଇଁ ସହାୟତା ଲୋଡ଼ିଛନ୍ତି ପରିବାର ଲୋକେ।
ହସ୍ପିଟାଲରୁ କେତେ 2 ମାସ 20 ଦିନ କେତେ ଦିନ ରହିକି ଘରେ ପଳେଇ ଆସିଲେ ଆଜ୍ଞା। ତାପରେ ସେମିତି ଘରେ ଚଳାଚଳି କରୁଛନ୍ତି। ଆଉ ଗରିବ ଲୋକଟା, ଆଉ BPL card ତ ଅଛି ତାଙ୍କର। କିଛି ସରକାର କିଛି ଅସୁବିଧା ସାହାଯ୍ୟ କଲେ କିଛି ଭଲ ହୁଅନ୍ତା ତାଙ୍କର ଘର ଲୋକମାନେ।
ମାଧବଙ୍କ ସମସ୍ୟା ସମ୍ପର୍କରେ ଆମେ ବିଡିଓଙ୍କୁ ଜଣାଇଥିଲୁ। ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି, ଏକ ଡାକ୍ତରୀ ଟିମ୍ ପଠାଇ ଚିକିତ୍ସା କରାଇବେ ଏବଂ ଅନ୍ୟାନ୍ୟ ସହଯୋଗ ଯୋଗାଇ ଦେବାକୁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇବେ।
ଏ ବିଷୟରେ ତ ବର୍ତ୍ତମାନ ଆପଣଙ୍କଠୁ ମୁଁ ଶୁଣିବାକୁ ପାଇଲି। ତ କ'ଣ ଆକ୍ଚୁଆଲି ଘଟଣାଟା କ'ଣ ହେଇଛି ଜାଣିଲା ପରେ ଆମେ ଆମ ତରଫରୁ କ'ଣ ବ୍ୟବସ୍ଥା କରାଯାଇପାରିବ। ନାଇଁ, ପ୍ରଶାସନ ତରଫରୁ ଆମେ ଫାଇନାନ୍ସିଆଲ ସପୋର୍ଟ କିଛି କରିପାରିବା, ବଟ୍ ଆକ୍ଚୁଆଲି ମେଡ଼ିକାଲ ଟିମ୍ ହିଁ କହିପାରିବେ, ସେ ଏକ୍ସପର୍ଟ କହିପାରିବେ ଯେ ଆକ୍ଚୁଆଲି କ'ଣ ହେଇଛି। ତ ସେଇଟା ଦେଖିଲା ପରେ କ'ଣ ମେଡ଼ିକାଲି ଆମେ କ'ଣ ତାଙ୍କୁ ଇଏ କରିପାରିବା। ତ ନିଶ୍ଚିତ ଭାବରେ ମେଡ଼ିକାଲ ଟିମ୍ ଦେଖିଲା ପରେ, ବିଶେଷଜ୍ଞ ଦେଖିଲା ପରେ ସେ କହିପାରିବେ ଯେ ଆକ୍ଚୁଆଲି କ'ଣ କରାଯାଇପାରିବ। ଫାଇନାନ୍ସିଆଲ ସପୋର୍ଟ ଯାହା ଆମ ତରଫରୁ ଯାହା କରିବା କଥା ଆମେ।
ଆଶା କରୁଛୁ ବିଡିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ମାଧବଙ୍କ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇ ପାରିବେ। ଯୋଗାଯୋଗ କରିବାର ଠିକଣା ହେଲା ମାଧବ ମୁଦୁଲି, ଗ୍ରାମ ଝାଡ଼ିଗୁଡ଼ା, ପୋଷ୍ଟ ମହାଦେବପୁଟ, ଭାୟା କୋରାପୁଟ, ଜିଲ୍ଲା କୋରାପୁଟ। ମୋବାଇଲ ନମ୍ବର 9668017425। ପୁଣି ଥରେ କହି ରଖୁଛି ମୋବାଇଲ ନମ୍ବର 9668017425। ଭଗବାନଙ୍କ ବେଲପତ୍ର କେଉଁଦିନ ବନ୍ଦ ହୋଇଥିବ, ଗଛରୁ ହୁଏତ ପତ୍ର ଝଡ଼ିନଥିବ, ହେଲେ କେଉଁଦିନ ଏମିତି ନାହିଁ ଯେ ସେ କଷ୍ଟ ପାଇନି କି ଆଖିରୁ ଲୁହ ଝରିନି। ଦେଖନ୍ତୁ ସୁବର୍ଣ୍ଣପୁର ପିନକାର ଗୋଟିଏ କୁନି ପୁଅର ଯନ୍ତ୍ରଣାସିକ୍ତ କାହାଣୀ।
ଶୋଇଯା, ଶୋଇଯା ରେ ବାବୁ, ତୁ କାନ୍ଦେନା। କଷ୍ଟ ପାଉଥିବା ପୁଅର କାନ୍ଦ ଦେଖି ସହିପାରୁନି ମା। କେମିତି ଅବା ସେ ସହିବ? ସେଥିପାଇଁ ତ ତା ଗଣ୍ଠିଧନକୁ ତୁନି କରିବାକୁ ସେ ଶୋଇପଡ଼ିବାକୁ କହୁଛି। କାଳେ ଶୋଇପଡ଼ିଲେ ତା କଷ୍ଟ ଟିକେ କମିଯିବ, ତା ଲୁହ ଆଖିରେ ଅଟକିଯିବ। ହେଲେ ସେ ଅଟକୁନି, ସେମିତି କାନ୍ଦି ଚାଲିଛି କୁନି ପୁଅଟି। ଫିତା ଲଗା ଖଟିଆରୁ ଟେକି ଆଣି କୋଳରେ ଶୁଆଉଛି, କାଳେ ମାର ସ୍ପର୍ଶ ତା କଷ୍ଟକୁ ଦୂର କରିଦେବ। ତଥାପି ତା କାନ୍ଦ କମୁନି, ସେମିତି କାନ୍ଦି ଚାଲିଛି ତା କୁନି ଧନ। ଆଉ ପାଖରେ ଗୁଁ ମାରି ବସି ପୁଅର ଭବିଷ୍ୟତ କଥା ଭାବି ଭାବି ନିର୍ବାକ ହୋଇଯାଇଛନ୍ତି ବାପା। ସତରେ ସମସ୍ତେ ଏଠି ନାଚାର, ସମସ୍ତେ କିଂ କର୍ତ୍ତବ୍ୟ ବିମୂଢ଼।
ଆପଣ ଭାବୁଥିବେ କ'ଣ ହୋଇଛି ସେ ଛୁଆଟିର, କାହିଁକି ମା କୋଳରେ ବି ସେ ତୁନି ହେଉନି? ମା କୋଳ ପରା ସ୍ୱର୍ଗଠୁ ବଳି ବଡ଼, ତା ପଣତ ପରା ଆକାଶଠୁ ବଡ଼। ସେ ଛୁଆ ଆଉ କ'ଣ ଚାହୁଁଛି? କାହିଁକି ଅନବରତ ଏମିତି କାନ୍ଦି ଚାଲିଛି?
ବୋଧେ ଚୁଟି ପଡ଼ିନି, ମାନସିକ ଅଛି, ପୁରା ହେଇନି, ସେଥିପାଇଁ ମା ତାର ଚୁଟିକୁ ଗଣ୍ଠି କରି ବାନ୍ଧି ଦେଇଛି। ହେଲେ ଭାଗ୍ୟକୁ ତ ଆଉ ଗଣ୍ଠି କରିପାରିବନି। ଅଭାଗା ହୋଇ ଆଜି ପର୍ଯ୍ୟନ୍ତ ବଞ୍ଚୁଛି କୁନି ପୁଅ ସ୍ୱାଧୀନ। ତା ଚନ୍ଦ୍ରବଦନରେ କଳା ପାଉଡର ଲଗେଇ ସଜେଇ ଦଉଛି, ହେଲେ ଅସଜଡ଼ା ହୋଇଯାଇଛି ଜୀବନ।
ସେ ଅସଜଡ଼ା ଜୀବନ ଓ ତାର ଭବିଷ୍ୟତକୁ ଭାବି ଭାବି କୋହ ସମ୍ଭାଳି ପାରୁନି ମା। ପୁଅ ଭଳି କଇଁ କଇଁ ହୋଇ କାନ୍ଦି ଦଉଛି। ମା କୋଳରେ ଥାଇ ସ୍ୱାଧୀନ କେତେ କ'ଣ ଭାବୁଛି। ବୋଧେ ଏଇଆ ଭାବୁଥିବ, କାନ୍ଦ ସହ ତା ପରିବାରର ସମ୍ପର୍କ କେତେ ନିବିଡ଼।
ଗୋଟେ ଛୁଆ ଖରାପ ହେଇଗଲା, ଏଇଟା ଗୋଟେ ଛୁଆ ମା' ବୋଲି ନାଇଁ ଡାକବାର୍। କେତେ ଭଲ୍ ସେ ଥିଲୁ, ଏଛିନି ଖାଲି ଦୁଃଖ କାନ୍ଦୁଛେ ନ ରାତି ଦିନ, ଭଲ୍ ଖାଇବାର୍ ନାଇଁ, ପିଇବାର୍ ନାଇଁ। ସରକାର ଘର ନାଇଁ ଦେବାର୍, ବାବୁକେ କିଛି ସାହାଯ୍ୟ ପଇସା ପତର୍ ନାଇଁ ଦେବାର୍, ନି ପାଏବାର୍ ପଇସା ପତର୍ ଯେ ଆର୍ ନାଇଁ ଦେଖାବାର୍ ନ, ଘରେ ଅଛୁଁ ଏଇଟା।
କେତେ ଆଉ ସେ ବିଛଣାରେ ଶୋଇବ, ମା ତାକୁ କେତେ କାଖେଇବ? ସେଥିପାଇଁ ବାପା ବେଳେବେଳେ ଚଲେଇବାର ଚେଷ୍ଟା କରନ୍ତି, ହେଲେ ତା ଚାଲିବା ବାଧ୍ୟବାଧକତାରେ ହୁଏ। ଗୋଟେ ପାହୁଣ୍ଡ ଚାଲେ କି ନାହିଁ, ତା ପାଦ ଅଟକିଯାଏ ଆଉ ଲୁହ ଧାର ଧାର ନିଗିଡ଼ି ଆସେ ତା ଆଖିରୁ। ନିର୍ଦ୍ଦୟ ହେଇ ତଥାପି ତାର ବାପା ଡେଣାକୁ ଧରି ଚେଷ୍ଟା କରନ୍ତି ଚଲେଇବାକୁ, ହେଲେ ହୁଏନି, କାହିଁକିନା ମେରୁଦଣ୍ଡ ରୋଗ ତାକୁ ପଛରୁ ଟାଣୁଛି। ସୁବର୍ଣ୍ଣପୁର ବିନିକା ସିଆଲି ଗାଁର ଉତ୍ତମ ବିଶ୍ୱାଳଙ୍କ 4 ବର୍ଷର ପୁଅ ସ୍ୱାଧୀନକୁ ଏ ରୋଗ କରିଦେଇଛି ପରାଧୀନ।
ବାବୁ ଜନମ ହେଲା ଦିନୁ ଡୁଙ୍ଗରିପାଲି, ବୁର୍ଲା, ବିଶାଖାପାଟଣା, ସୋନପୁର ସବୁଆଡ଼େ ନେଇକରି ତାମାନେ ସାରିଲୁନ। ଯାହା ଯୌତୁକ ପାତି ଆଣିଥିଲେ ବି ଗାଡ଼ି ତାକୁ ଖୁରିକିନା ଜମିନ ବି ଗହନା କରିକି ଇଟା ଦେଖାଲୁନ, ପଇସା ପତର କାହିଁ ନାଇଁନ। ତାପରେ ସୋନପୁର ବାଳ ଆଶ୍ରମକେ ସେଟା ନେଇଥିଲୁ, ସେନେ ବି ଦେଖାଲୁ ଯେ କିଛି ଇଟା ନାଇଁ ହେବାର୍। ପଇସା ପତର ଲାଗି ଆରୁ ଇଟା କାହିଁ ନାଇଁ ଦେଖାବାର୍ ନ ଇହାଦେ।
ରୋଗରେ ପଡ଼ିବା ଦିନରୁ ତାକୁ ସବୁଠି ଦେଖେଇଲେଣି, ଡାକ୍ତର ଲେଖିଦେଇଥିବା ଔଷଧ ଆଣି ଦେଉଛନ୍ତି, ତଥାପି ଭଲ ହେଉନି। ସ୍ୱାଧୀନର ବାପା ଉତ୍ତମ ବିଶ୍ୱାଳ ଲେବର କାମ କରି ପରିବାର ଚଳାନ୍ତି। ଗୋଟିଏ ବୋଲି ପୁଅର ଏପରି ଅବସ୍ଥା ଦେଖି ସେ ପଛଘୁଞ୍ଚା ଦେଇନାହାନ୍ତି। ଗହଣା ଗାଣ୍ଠି, ଜମିବାଡ଼ି ବିକି ଭାଙ୍ଗି ଚିକିତ୍ସାରେ ସାରିଦେଲେଣି, ତଥାପି ଭଲ ହେଉନି ପୁଅ। ସେ କିଛି ବି ପାଟିକୁ ନେଉନି। କୋଉ ବାପା ମାଆଙ୍କୁ ଅବା ଖାଦ୍ୟ ରୁଚିବ? ଚୁଲି ଜାଳି ଭାତ ରାନ୍ଧୁଛନ୍ତି ସିନା, ହେଲେ ଜାଳେଣୀ ପରି ହୁତ୍ ହୁତ୍ ହୋଇ ଜଳିଯାଉଛି ମନ ଓ ହୃଦୟ। ସବୁ ସେଇ ସ୍ୱାଧୀନ ପାଇଁ। କ'ଣ କରିବେ, କେମିତି ଭଲ କରିବେ ପୁଅକୁ, ସେ ନେଇ ବାପା ମା ଚିନ୍ତାରେ ପଡ଼ିଛନ୍ତି। ସରକାରୀ ସୁବିଧା ବି କିଛି ପାଉନାହାନ୍ତି ଏହି ପରିବାର। ଏମିତିକି ଘର ଖଣ୍ଡେ ମିଳିନି ବୋଲି ଟାଇଲ୍ ଘରେ ଛୁଆଟାକୁ ଧରି ପଡ଼ିଛନ୍ତି। ଦୁଃଖୀ ମଣିଷର ଦୁଃଖ ବୁଝୁଛି କିଏ?
ଆଉ ମାସକ 15,000 ଟଙ୍କା ଖର୍ଚ୍ଚ ହଉଛେ। କିଛି ଖାଇବାର୍ ନାଇଁ ବି, ଭାତ ପଖାଲ ଖୁଆଇଲେ ବି କିଛି ନାଇଁ ଖାଇବାର୍। ମୁଇଁ ଧାନ ଲୋଡ଼ କରି ଯାଏସିଁ, ଟଲି କାମ କରି ଯାଏସିଁ, ଆଉ ଗୁରସ୍ ବିସ୍କୁଟ୍ ଘିନିକରି ଖୁଅଉଛୁଁ ତାହାକେ।
ସେ ସବୁବେଲେ ବାହାରେ ଦାଦନ ଖଟିଲା ଯାଏ ଖାଉଛେ ଆଜ୍ଞା। ତାହାକେ କିଛି ଯଦି ସରକାର ସାହାଯ୍ୟ କରିଦେ, ତାର୍ ଛୁଆକେ କେନ୍ ଗୋଟେ ବଡ଼ ହସ୍ପିଟାଲରେ କେନ ଦେଖେଇକିରି ସେ ଭଲ୍ କରିପାରତା। ସରକାର ଯଦି ତାକେ ଖଣ୍ଡେ ଘର ଦେଇପାରତେ, ସେ ଟିକେ ଖୁସିରେ ଘରେ ରହିକିରି ତାର୍ ଛୁଆକେ କେନ ଗୋଟେ ଦେଖେଇକିରି ସଂସାର କରିପାରତା ଆଜ୍ଞା।
ଦୀର୍ଘ 4 ବର୍ଷ ହେବ ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ହୋଇ ସ୍ୱାଧୀନ ନା ଚାଲିପାରୁଛି ନା ବସିପାରୁଛି, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ପୁରା ପରିବାର। ଏହି ପରିବାର ପାଇଁ ଅର୍ଥ ସାଜିଛି ବାଧକ।
ସବୁଠୁ ଦୁଃଖର କଥା ହେଉଛି, ରୋଗ ସହ ଘରର ଆର୍ଥିକ ଦୁରାବସ୍ଥା ଥିବା ସତ୍ତ୍ୱେ ଏ ପରିବାରକୁ କୌଣସି ସରକାରୀ ସୁବିଧା ସହଯୋଗ ମିଳିନାହିଁ। ଆମେ ଏନେଇ ଅବଗତ ହେବା ପରେ ସ୍ଥାନୀୟ ସରପଞ୍ଚଙ୍କୁ ଭେଟିଥିଲୁ। ସେହିପରି ଆମେ ବିନିକା ମେଡ଼ିକାଲ ଅଫିସରଙ୍କୁ ଭେଟି ସ୍ୱାଧୀନର ଚିକିତ୍ସା ବାବଦରେ ଆଲୋଚନା କରିଥିଲୁ।
ଆମ ପାଖରେ ଏଥିର ଖବର ନାଇଁନ ବେଲେ ଆମେ ଜିଲ୍ଲାପାଳଙ୍କୁ, ଚେୟାରମ୍ୟାନ୍ ଆଜ୍ଞାକୁ, BDO ଆଜ୍ଞାକୁ ଜଣାମୁ, ତୁରନ୍ତ ଖବର ଦେମୁ। ତାର ସୁବିଧା ଅସୁବିଧା ସବୁ ବୁଝିବେ ସେ ଆଜ୍ଞାକୁ ମୁଇଁ ତୁରନ୍ତ ଖବର ଦେବି। ଚାଉଳ ନ ପାଇବା, ଘର ନ ପାଇବା ବୋଲୁଛନ୍ତି, ସମସ୍ତଙ୍କୁ ତୁରନ୍ତ ଜଣାଇବାକୁ ଚେଷ୍ଟା କରିବି।
ହଁ, ଇ ଖବରଟା ତ ଆମକୁ ଆପଣ ଜଣାଲେ, ଆମର ପାଖେ ନାଇଁ ଥାଇ ଖବରଟା। ଆମର ସେ ଛୁଆର କାଣା ଅସୁବିଧା ହେଇଛେ, ଆମର ହେଲ୍ଥ ଟିମ୍ ପଠେଇକରି ଜାନ୍ମା କାଣା ତାର ଅସୁବିଧା ରହୁଛେ। ବେଡ଼୍ରେ ପଡ଼ି ରହିଛେ ବେଲେ ତାର ଅସୁବିଧା କାଣା ଅଛି ତାର ଦେଖ୍ମା, ତାର କାଣା ଅସୁବିଧା ରହୁଛେ ଆଉ ତାର ଆମର ସ୍ୱାସ୍ଥ୍ୟ ସେବା କିଛି ଆମେ ଦେଇପାର୍ମା କେଁ ଦେଖ୍ମା। ଆରୁ ଆମର ଉପରିସ୍ଥ ଅଧିକାରୀ ମାନେ ଆମର CDMO କଲେକ୍ଟରକୁ ଜନେଇକରି ତାର କାଁ ସୁବିଧା ପାଇପାର୍ବା ତାହାକେ ତାର ବ୍ୟବସ୍ଥା କର୍ମା। ଆଉ
ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବିଭିନ୍ନ ସମୟରେ ଅନେକ ଅସହାୟକଙ୍କୁ ସହଯୋଗର ହାତ ବଢ଼ାଇ ନିଜ ଉଦାରପଣର ପରିଚୟ ଦେଇଛନ୍ତି। ଯଦି ଆପଣ ସ୍ୱାଧୀନର ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ଉତ୍ତମ ବିଶ୍ୱାଳ, ଗାଁ ସିଆଲି, ଶ୍ରୀରାମନଗର ପଡ଼ା, ପୋଷ୍ଟ ମହଦା, ଭାୟା ବିନକା, ଜିଲ୍ଲା ସୁବର୍ଣ୍ଣପୁର, ପିନ୍ 767019। ମୋବାଇଲ ନମ୍ବର 8018057619। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 8018057619। ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏହି ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ତେବେ ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଏପିସୋଡ଼। ପୁଣି ଥରେ ଦେଖା ହେବ ଆପଣଙ୍କ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।